ତା ସହିତ ତା କଟିଂ ହେଲା କମ୍ ପଡ଼ୁଛି ଆଉ।
ଆଉ ଦୋକାନ ଶୋଇ।
ହ୍ୟାଲୋ ଦୋସ୍ତ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମ ଘରେ କ'ଣ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛନ୍ତି ମମି ଆମର, ମାନେ ବୋଉ ଆମର କ'ଣ ରୋଷେଇ କରୁଛନ୍ତି, ଆଉ ତାହା ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରିବେ ଏବଂ ସେୟାର କରିବାକୁ ଜମା ଭୁଲିବେନି। ଆଉ ଗୋଟେ ଜିନିଷ ବି, ମୋ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ୍ କରିଦିବେ, କାରଣ କେଜାଣି ମୋତେ ଓଡ଼ିଆ କହିବାର ବେଶୀ ତକଲିଫ ହେଇଯାଉଛି। କ'ଣ ପାଇଁ? ଏକରେ ତ ମୁଁ ଓଡ଼ିଆ ପିଲା, କିନ୍ତୁ ମୋତେ ଓଡ଼ିଆ କହିବା ବେଶୀ ପ୍ରୋବ୍ଲେମ୍ ହେଇଯାଉଛି। କ'ଣ ପାଇଁ ମୁଁ କେଜାଣି ଜାଣିନି। ଆଉ ଚାଲନ୍ତୁ ଏବେ ଆମ ଘରକୁ ଯିବା। ବର୍ତ୍ତମାନ ମୁଁ ଏବେ ଦୋକାନରେ, ଘରକୁ ଯାଇସାରିଲା ପରେ ଦେଖିବି ମମି ଆମର କ'ଣ ରୋଷେଇ କରୁଛନ୍ତି। ଆଉ ଯାହା ବି ରୋଷେଇ କରିଛନ୍ତି, 50 ତମମାନଙ୍କ ମାନେ ଆପଣମାନଙ୍କ ପାଖକୁ ପଠେଇଦେବି, ଆଉ 50 ମୁଁ ନିଜେ ଖାଇନେବି। ଚାଲନ୍ତୁ ଦେଖିବା।
ଛାଣୁ କହୁଥିଲେ ପରା।
କେତେବେଳେ ତଡ଼ ଲାଗିବାକୁ ନାହିଁ, କିଛି ନାହିଁ। ଏତେ ରାନ୍ଧୁଛି, 11ଟା ହେଲା।
ବାବା ହଁ କରୁଛି।
ଦେଖନ୍ତୁ, ଏଇଟା ଆମର ଛୋଟିଆ ରୁମ୍। ଛୋଟିଆ ରୁମ୍ ମାନେ ଛୋଟ ରୁମ୍, ଯାହାକି ଛୋଟ ରୁମ୍ରେ ଆମେ ଛୋଟ ପରିବାର ଚଳୁଛୁ।
ଖାଲି ଦି ଓଳି ରାନ୍ଧୁଛ ସକାଳୁ ସନ୍ଧ୍ୟା
ଆଉ ସେଇ ଛୋଟ ରୁମ୍ରେ ଆମର
ଦୋକାନ ଯିବି।
ରୋଷେଇ ଘର, ଶୋଇବା ଘର, ଗାଧୁଆ ଘର ଆଉ ବାଥରୁମ୍ ବାହାରେ ଅଛି। ଆଉ ଆମେ ତ ଗରିବ ପରିବାର ଲୋକ,
ତା ସହିତ ତା କଟିଂ ହେଲା କମ୍ ପଡ଼ୁଛି ଆଉ।
ଦୋକାନ।
ସେଥିପାଇଁ ଆମେ ଏମିତି ଛୋଟ ପରିବାର ଛୋଟ ଘରେ ଚଳୁଛୁ।
ତଳକୁ ଉପରକୁ ତଳକୁ ଉପରକୁ ହେଇନି ଖାଲି।
ବର୍ତ୍ତମାନ ସୁରତରେ ରହୁଛୁ। ସୁରତରେ ଆମେ ଯାହାକି ଗରିବ ଗରିବ ମିଡ଼ିଲ୍ କ୍ଲାସ୍ର ଲୋକ, ସେଥିପାଇଁ ଆମେ ଛୋଟ ଘରେ ଆମେ ରହୁଛୁ।
ପିଆଜ ଶାଗ ଭାଜି। ଖାଇ ପକେଇବା।
ଖାଇବା ଭାତ ଶାଗ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। Thank you ମୋ ଭିଡ଼ିଓ ମୋକୁ ଦେଖୁଥିବାରୁ। ଆଉ କମେଣ୍ଟ କରନ୍ତୁ, ଅନ୍ୟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେଉଁ ଭଲ ଭଲ ଜିନିଷ ଦେଖାଇ ପାରିବି। ନମସ୍ତେ, ଜୟ ଜଗନ୍ନାଥ।